7 ଦିନ ପରେ ପିଓକେରେ ଗଡ଼ିଲା ବସ୍। ଧାରା 370 ହଟିବା ପରେ ପେଗାମେ ଅମନ ବସ୍ ସେବା ବନ୍ଦ କରାଯାଇଥିଲା, ଯାହାପାଇଁ କିଛି ଲୋକ ନିଜ ଘରକୁ ଫେରିପାରିନଥିଲେ। ଆଜି ଏହି ବସ୍ ସେବା ଆରମ୍ଭ ହେବାରୁ ଫସିଥିବା 46 ଜଣ ଯାତ୍ରୀ ନିଜ ଗନ୍ତବ୍ୟସ୍ଥଳକୁ ଯାଇଛନ୍ତି। 19 ଅଗଷ୍ଟରୁ ଏହି ସେବାକୁ ବନ୍ଦ କରାଯାଇଥିଲା। ବସ୍ ଚାଲିବା ନେଇ ପାକ୍ ଅଧିକୃତ କାଶ୍ମୀରର ଅଧିକାରୀ ଭାରତୀୟ ଅଧିକାରୀଙ୍କୁ କୌଣସି ଜବାବ ଦେଇନଥିଲେ, ଯାହାଫଳରେ ବସ୍ ସେବା ବନ୍ଦ ହୋଇଥିଲା। ଭାରତ ପାକିସ୍ତାନ ଭିତରେ ଲାଗି ରହିଥିବା ତିକ୍ତତା ଭିତରେ ଆଜି ପୁଣି ଥରେ ଏହି ସେବା ଆରମ୍ଭ ହୋଇଛି। ପୁଞ୍ଚ ଜିଲ୍ଲାର ବିକାଶ ଆୟୁକ୍ତ ରାହୁଲ ଯାଦବ କହିଛନ୍ତି, ପେଗାମେ ଅମନ ବସ୍ ସେବା ଆଜି ଆରମ୍ଭ ହୋଇଛି। ପାକ୍ ଅଧିକୃତ କାଶ୍ମୀରର 40 ଜଣ ଏବଂ 6 ଜଣ ଭାରତୀୟ ଯାତ୍ରୀ ଏଥିରେ ଯାତ୍ରା କରିଛନ୍ତି।